ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ନବକିଶୋର ଚୌଧୁରୀ। ତାଙ୍କ ବିରୁଦ୍ଧରେ ଡକ୍ଟର ହରେକୃଷ୍ଣ ମହତାବ କିଛି ଲୋକଙ୍କୁ ଲଗାଇଲେ। କଂଗ୍ରେସ AICC ମୁଖ୍ୟମନ୍ତ୍ରୀ କହିଲା, ତମେ ଆସ୍ଥା ପ୍ରସ୍ତାବ ଲଢ଼। କଂଗ୍ରେସର ବୈଠକ ଡକାହେଲା ଲେଜିସ୍ଲେଟିଭ୍ ପାର୍ଟିର। 97% ବିଧାୟକ ନବକୃଷ୍ଣ ଚୌଧୁରୀଙ୍କୁ ସମର୍ଥନ କଲେ, ମାତ୍ର 2-3 ଜଣ ବିରୋଧରେ କହିଲେ। ସଭା ସରିଲା, ସମର୍ଥକମାନେ ଆନନ୍ଦ ଉଲ୍ଲାସ ଭିତରେ ଆସିଲେ। କିନ୍ତୁ ନବକୃଷ୍ଣ ଚୌଧୁରୀ ସଚିବାଳୟକୁ ଗଲେ, ଇସ୍ତଫା ପତ୍ର ଲେଖି ଗଭର୍ଣ୍ଣରକୁ ପଠାଇଦେଲେ। ତାଙ୍କର ସମର୍ଥକ ବେଡ଼ିକି କହିଲେ, ଆମେ ସମସ୍ତେ ଆପଣ ବୋଧେ ଆପଣ କରୁଛନ୍ତି। ସେ କହିଲେ, ପିଲେ ଶୁଣ, ଇଏ ହେଉଛି ଗଣତନ୍ତ୍ର, ଲୋକ ମତରେ ଶାସନ ଚାଲିବା କଥା। ଯଦି କିଛି ଲୋକ ମୋତେ ବିରୋଧ କଲେ, ମୋର ଶାସନ ରହିବା ଉଚିତ ନୁହଁ। ଛାଡ଼ି ଚାଲି ଯାଇଥିଲେ। ଇଏ ହେଉଛି ଆଦର୍ଶ। ଆଦର୍ଶ ହେଉଛି, ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ରେଳବାଇ ମନ୍ତ୍ରୀ। ଦେଶରେ କୌଣସି ଜାଗାରେ ଗୋଟେ ରେଳ ଦୁର୍ଘଟଣା ଘଟିଲା, କିଛି ଲୋକ ମରିଗଲେ, ଶାସ୍ତ୍ରୀଜୀ ଇସ୍ତଫା ପତ୍ର ଦେଇଦେଲେ। ନେହେରୁ ତାଙ୍କୁ ଯେତେ ବୁଝେଇଲେ, କହିଲେ, ନାଇଁ ନାଇଁ, ମୁଁ ରେଳ ଡ୍ରାଇଭର ନୁହଁ କି ମୁଁ ସେଥିରେ ପୂଜା ନଥିଲି, କିନ୍ତୁ ମୁଁ ସେ ବିଭାଗର ମନ୍ତ୍ରୀ, ମୋର ନୈତିକ ଦାୟିତ୍ୱ ଅଛି। ମୁଁ ଯେଉଁ ବିଭାଗର ମନ୍ତ୍ରୀ ଅଛି, ସେଇ ବିଭାଗରେ ଯଦି ଦୁର୍ଘଟଣା ଘଟି ଲୋକ ମରୁଛନ୍ତି, ମୋର ନୈତିକ ଅଧିକାର ନାହିଁ, କ୍ଷମତା ରହିବା। ଇସ୍ତଫା ଦେଇଦେଲେ। ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ଆଦର୍ଶ। ସେ ଆଦର୍ଶ ବର୍ତ୍ତମାନ କେଉଁଠି ଯାଇକି ପହଞ୍ଚିଲାଣି, ସେ କଥା ସମସ୍ତେ ଅନୁଯୋଗ କରିବା କଥା। ଏଇ ରାଜ୍ୟରେ ଗୋଟେ ଅଞ୍ଜନା ଭଳି ଗୋଟେ ଝିଅ, ତାକୁ କିଛି ଦୁର୍ବୃତ୍ତ ଦୁଷ୍କର୍ମ କଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଜାଣନ୍ତିନି କି ଜାଣନ୍ତି, ତାକୁ ଚିହ୍ନନ୍ତିନି କି ଜାଣିନାହାନ୍ତି। କିନ୍ତୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଅଞ୍ଜନା ଧର୍ଷଣ ବାବଦରେ ଏଭଳି ଆନ୍ଦୋଳନ ହେଲା, ଗଣମାଧ୍ୟମଠୁ ଆରମ୍ଭ କରି ବିରୋଧୀ ଦଳମାନେ ଏମିତି କବ୍ଜା କଲେ, ସେ କଂଗ୍ରେସ ଧ୍ୱଂସ ପାଇଗଲା। ଆଜି କ'ଣ ଗୋଟା ଉପରେ ଗୋଟେ ଘଟଣା ଘଟୁଛି, ଆକୁ ଆମେ ଏମିତି ସୁବିଧା ନେଉଥାଇ, ମାନେ କ'ଣ ଏ ଦଶା?